ଟେଣ୍ଡରର ଏଣ୍ଟାୟାର ଡକୁମେଣ୍ଟ ବି ହସ୍ତଗତ ହେଲେ ଆହୁରି ଅନେକ ତଥ୍ୟ ଏଥିରୁ ବାହାରି ସାମ୍ନାକୁ ଆସିବ। ଯେଉଁ କଥା କହୁଥିଲେ ସଡ଼କ ସୁରକ୍ଷା କର୍ମୀ ସୁବ୍ରତ ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନନ୍ଦ, ସ୍ୱାଗତ ଆପଣଙ୍କୁ। ଡବଲ୍ ଡେକର୍ ବସ୍ ଭୁବନେଶ୍ୱରରେ ଚାଲିବ, ଖୁସି ନା ଆପଣଙ୍କୁ ଲାଗୁଛି ଯେ ଯୋଉ ଟ୍ରାଫିକ ସମସ୍ୟା ଅଛି ତାର ଟିକେ ସମାଧାନ ଆଗ କରିଥିଲେ ବୋଧ ହୁଏ ଭଲ ହେଇଥାନ୍ତା? କାରଣ ବର୍ତ୍ତମାନ ପରିସ୍ଥିତିରେ ଯେତିକି ବସ୍ ଚାଲୁଛି ତାକୁ ନେଇ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ପରବର୍ତ୍ତୀ ସମୟରେ ଡବଲ୍ ଡେକର୍ ବସ୍ ବି ଚାଲିବ, ଯଦିଓ ଫ୍ୟୁଚର ଟ୍ରାନ୍ସପୋର୍ଟେସନ କ୍ଷେତ୍ରରେ ଇଏ ଗୋଟେ ବଡ଼ ଉପଲବ୍ଧି ହେବ ଓଡ଼ିଶା ପରିପ୍ରେକ୍ଷୀରେ।
କରିବା ଦରକାର ଏବଂ ଟ୍ରାଫିକ ଷ୍ଟ୍ରେନ୍ଥ ଅନୁସାରେ ଗାଡି ଚଳାଚଳ କରିବା ଆବଶ୍ୟକ। କାରଣ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଟ୍ରାଫିକ ଜାମ୍ ହଉଛି, ଆପଣଙ୍କର ପବ୍ଲିକ ଟ୍ରାନ୍ସପୋର୍ଟକୁ ଲୋକମାନେ ବ୍ୟବହାର କରୁନାହାନ୍ତି। ବହୁ ସଂଖ୍ୟକ ଗାଡି ବିଭିନ୍ନ ସବୁଦିନେ ସେମାନେ ଅଫିସକୁ ଯିବା ଆସିବା କରୁଛନ୍ତି, ନିଜର ବ୍ୟକ୍ତିଗତ କାମରେ ବ୍ୟବହାର କରୁଛନ୍ତି, ଯାହା ଫଳରେ କି ଆପଣଙ୍କର ସଡ଼କର ସାରା ଗାଡିର ମାଳ ମାଳ ଗାଡି ଚାଲୁଛି, ଯାହାଫଳରେ କି ଟ୍ରାଫିକ ଷ୍ଟ୍ରେନ୍ଥ ବଢିଯାଇଛି। ଏହି ପରିପ୍ରେକ୍ଷୀରେ ଆମର ଡବଲ ଡେକର ବସ୍ କଲେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଭୁବନେଶ୍ୱରର ଟ୍ରାଫିକ ଷ୍ଟ୍ରେନ୍ଥ, ଭେହିକିଲ ପପୁଲେସନ, ରାସ୍ତାର ଅବସ୍ଥା, ସେସବୁ କଥାକୁ ସ୍ଥିର କରିକିରି ଆମର ଡବଲ ଡେକର ବସ୍ କରିବାର ଆବଶ୍ୟକତା ଥିଲା। ବର୍ତ୍ତମାନ ଯୋଉ ବ୍ୟବସ୍ଥାରେ କ୍ରୁଟ୍ ଚାଲୁଛି, ପୁରାପୁରି ଯେତିକି ଟଙ୍କା ଆଦାୟ ହବା କଥା ଆଦାୟ ହେଇପାରୁନି, ସରକାରୀ ପାଣ୍ଠିରୁ ଟଙ୍କା ଦିଆଯାଉଛି, ଯେହେତୁ ଏଟା ଗୋଟେ ସର୍ବଜନୀନ ସେବା। କିନ୍ତୁ ପ୍ରାଥମିକ ଅବସ୍ଥାରେ ଯଦି ଭୁବନେଶ୍ୱରରେ ସରକାରୀ କାର୍ଯ୍ୟାଳୟକୁ ଯଦି ପୁଲରେ ଗାଡି ଦେଇକି ଆସନ୍ତି ଅଫିସର ମାନେ ଏବଂ ନିର୍ଦ୍ଦିଷ୍ଟ ଦିନ ସ୍ଥିର କରାଯାଆନ୍ତା ଯେ ସମସ୍ତେ ବିନା ଗାଡି ବ୍ୟବହାର ନ କରିକିରି ଦୁଇ ଚକିଆ ଗାଡି ବ୍ୟବହାର କରିପାରିବେ ଏବଂ ଆସିବେ, ଏସବୁ ବ୍ୟବସ୍ଥା, ସାଇକେଲର ବ୍ୟବସ୍ଥା, ପ୍ରଦୂଷଣକୁ ବି ଦୃଷ୍ଟି ଦେବାକୁ ପଡିବ। ଏସବୁ କଥାକୁ ଅନୁଶୀଳନ କରିବାର ଥିଲା, ଅନୁଧ୍ୟାନ କରିବାର ଥିଲା, ତାପରେ ନୂଆ ବସ୍ ପକେଇବାର ଆବଶ୍ୟକତା ଥିଲା। କେବଳ ବସ୍ ଆଣିକି ଦେଇ ପକେଇଦେଲେ ଭୁବନେଶ୍ୱର ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମ ଡେଭଲପ ହେଇପାରିବ ନାହିଁ।
ତ ଆପଣଙ୍କୁ ଲାଗୁଛି ଯେ ପରବର୍ତ୍ତୀ ସମୟରେ ୟାକୁ ନେଇ ରେଗୁଲେସନ ବି ସରକାର କଣ ଆଣିବେ କି? ଯେହେତୁ ସରକାର ୟା ଉପରେ ବିଶେଷ ଧ୍ୟାନ ଦଉଛନ୍ତି ପବ୍ଲିକ ଟ୍ରାନ୍ସପୋର୍ଟେସନ ଉପରେ, ମେଟ୍ରୋର କାମ ବି ଚାଲିଛି, ଏପଟେ ଡବଲ ଡେକର ବସ୍ର କଥା, କ୍ରୁଟ୍ ଦ୍ୱାରା ପରିଚାଳିତ ମୋ ବସ୍ର କଥା ଆମେ ଯଦି ଦେଖିବା, ତାହେଲେ ସରକାର ଧ୍ୟାନ ତ ଦଉଛନ୍ତି ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ, କିନ୍ତୁ ଲୋକମାନଙ୍କ ପାଖରେ ଏବେ ପର୍ଯ୍ୟାପ୍ତ ଗାଡ଼ି ହେଲାଣି, ସମସ୍ତଙ୍କ ପାଖରେ ବ୍ୟକ୍ତିଗତ ଗାଡ଼ି ଅଛି ଏବଂ ସେଥିପାଇଁ ସମସ୍ତେ ନିଜ ନିଜ ଗାଡ଼ି ବ୍ୟବହାର କରୁଛନ୍ତି, ଯାହାକୁ ନେଇ ଏକ ତ ପ୍ରଦୂଷଣ ବି ବଢୁଛି, ତା ସହିତ ଟ୍ରାଫିକ ଜାମ୍ର ପରିସ୍ଥିତି ବି ରହୁଛି। କିନ୍ତୁ ଆମେ ଦେଖିଛେ ଭିନ୍ନ ଭିନ୍ନ ଦେଶରେ ଭିନ୍ନ ସମୟରେ ରେଗୁଲେସନ୍ସ ଆସିଛି ଯେ ନିଜ ଗାଡ଼ି ବ୍ୟବହାର ନ କରି ଆପଣମାନେ ପବ୍ଲିକ ଟ୍ରାନ୍ସପୋର୍ଟକୁ ଅଧିକାରୁ ଅଧିକା ବ୍ୟବହାର କରନ୍ତୁ, ସ୍ୱଚ୍ଛ ବି ରହିବ ଆମ ସହର, ପ୍ରଦୂଷଣ ବି କମ୍ ହେବ ଏବଂ ଉପଯୁକ୍ତ ସମୟରେ ଆପଣ ନିର୍ଦ୍ଦିଷ୍ଟ ସ୍ଥାନରେ ମଧ୍ୟ ପହଞ୍ଚିବେ କମ୍ ଖର୍ଚ୍ଚରେ। ୟାକୁ ନେଇ ସଚେତନତା ଏବଂ ପରବର୍ତ୍ତୀ ସମୟରେ କିଛି ରେଗୁଲେସନ ଆପଣ ଦେଖୁଛନ୍ତି କି?
ନିଶ୍ଚିତ ରୂପେ ଆପଣ ଯୋଉଟା କହିଲେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ପବ୍ଲିକ ଟ୍ରାନ୍ସପୋର୍ଟକୁ ବ୍ୟବହାର କରିବା ଦରକାର, ସରକାରୀ ଗାଡିକୁ କମେଇବା ଦରକାର। ସରକାରୀ ଗାଡି ଏତେ ସଂଖ୍ୟକ ଗାଡି ବ୍ୟବହାର ହବା କଥା ନୁହେଁ। ପୁଲରେ ଅଫିସର ମାନେ ଅଫିସକୁ ଯିବା ଦରକାର ଏବଂ ଏତେ ସଂଖ୍ୟକ ଗାଡି ବିଭିନ୍ନ ବିଭାଗର ଯୋଉଭଳି ଭାବରେ ବୁଲୁଛି, ସରକାରୀ ରାଜସ୍ୱର ବଦଖର୍ଚ୍ଚ ହଉଛି, ପ୍ରଦୂଷଣ ହଉଛି, ଏସବୁ କଥାକୁ ମୁଁ ଭାବୁଛି ନିଶ୍ଚିତ ରୂପେ ସରକାର ଦୃଷ୍ଟି ଦେବେ। ଗୃହ ନଗର ଉନ୍ନୟନ ବିଭାଗ ଚେଷ୍ଟା କରିବ ଯେମିତି କ୍ରୁଟରେ ଡବଲ ଡେକର ବସ୍ ଆଣୁଛନ୍ତି, ସେହିପରି ଭାବରେ ଭୁବନେଶ୍ୱର ସହରରେ।
ଦେଖିବା କଥା ସରକାର ସେଦିଗକୁ କେତେ ଧ୍ୟାନ ଦେଉଛନ୍ତି। କିନ୍ତୁ ୟା ଭିତରେ ଇଏ ବଡ଼ ଖବର ହେଉଛି ଯେ ଭୁବନେଶ୍ୱରରେ ଡବଲ୍ ଡେକର୍ ବସ୍ ଗଡ଼ିବା ପାଇଁ ଯାଉଛି କ୍ରୁଟ୍ ତରଫରୁ, ତାକୁ ନେଇ ଟେଣ୍ଡର ମଧ୍ୟ ଆହ୍ୱାନ କରାଯାଇଛି।